ବର୍ତ୍ତମାନ ମୁଁ ଆସିଯାଇଛି ଡ୍ୟୁଟିରୁ, ଆଉ ଦେଖିବା ଚାଲନ୍ତୁ ମା କ'ଣ କରୁଛନ୍ତି ଆଜି, ରୋଷେଇରେ କ'ଣ ହେଇଛି ଆଜି। ଯେହେତୁ ଶାମ୍ବ ଦଶମୀ ଆଜି ଅଛି, ଆଜି କ'ଣ ସବୁ ହେଇଛି ଦେଖିବା ଚାଲନ୍ତୁ ଘରେ। ଆଉ ଲଞ୍ଚରେ କ'ଣ ହେଇଛି ଆଜି। ମା, କ'ଣ କରୁଛ?
ଧନିଆ ପତ୍ର ଚଟଣି।
ଓହୋ, ଆଜି କ'ଣ କ'ଣ ସବୁ ହେଇଛି ଖାଇବା ଲଞ୍ଚରେ?
ଆଜି ଶାମ୍ବ ଦଶମୀରେ।
ହଁ, କ'ଣ କ'ଣ ହେଇଛି ସବୁ?
ଖାଇବ।
ଆଉ?
ହରଡ଼ ଡାଲି କରିଛି।
ଆଉ?
ବନ୍ଧାକୋବି ତରକାରୀ, ଆଉ ଏବେ ଚଟଣି ହେଲା। ଆଉ ମଟର ତରକାରୀ ହେଇଛି, ଖାଇବ ତ ଖାଇବ, ନହେଲେ ଆଉ।
ଏଇ ବାଡ଼ିରେ ବସିକି ଖାଇବା ଆଉ।
ଏଇ ଖାଇବ।
ହେଲା।
ବାପା ଆସନ୍ତୁ।
ହଉ, ଠିକ୍ ଅଛି। ବର୍ତ୍ତମାନ ଆମର ଧନିଆ ପତ୍ର ଚଟଣିଟା ରେଡ଼ି ହେଇଗଲା। ପୁରା ଶିଳରେ ବଟା ହେଇଛି, ଦେଖନ୍ତୁ, ପୁରା ଜବରଦସ୍ତ ହେଇଛି। ଆଉ ଖାଇବା ଆଉ।
ଚୁଲିରେ ଭାତ କରିଛି। ଚୁଲିରେ ତରକାରୀ କରିଛି, ଡାଲିଟା ଖାଲି କରିଛି ଘରେ।
ହଉ, ବଢ଼ିଆ ଆଉ।
ବାପା ଆସନ୍ତୁ, ବସି ଖାଇବା ଆଉ।
ହଉ। ଆମ ବାଡ଼ିରେ ମା କ'ଣ ସବୁ ଗଛ ଲଗେଇଛନ୍ତି ଦେଖନ୍ତୁ। ମା, ଏଇଟା କି ଗଛ?
ଡାଳିମ୍ବ ଗଛ।
ଓହୋ, ଏଇଟା ହିଁ ଗୋଟେ ଗଛ ବଞ୍ଚିଲା ଆଉ ନା? ଏଇଟା ଡାଳିମ୍ବ ଗଛ ଲାଗିଛି ଆମର, ବହୁତ ବଡ଼ ହେଇଗଲାଣି ନା ମା?
ଏଇଟା ହଉଛି ତାରା ଗେଣ୍ଡୁ।
କୋଉଟା?
ହଳଦିଆ ହଳଦିଆ ଫୁଲ ଫୁଟିବ, ବଡ଼ ଗଛ ହବ।
ଏଇଟା ନା? ଏଇଟା ବଡ଼ ସାଇଜ ଗଛଟା ହବ ଟିକେ ଆଉ।
ଆଉ ଏଇଟା ହଉଛି ଗେଣ୍ଡୁ।
ଓହୋ, ଆଉ ଏଇଟା ତ ଅମୃତଭଣ୍ଡା ଗଛ ଲାଗିଛି। ଆଉ ଏଇଟା କି ଗଛ?
ଟଗର, ବଡ଼ ବଡ଼ ଫୁଟିବ।
କୋଉଟା, ଏଇଟା ନା? ବଢ଼ିଆ ଆଉ ଗଛ। ଏଇଟା ତୁଳସୀ ଗଛ, ଦେଖନ୍ତୁ କେତେ ବଡ଼ ବଡ଼ ସବୁ ହେଇଛି ଏପଟେ ଏପଟେ ସବୁଆଡ଼େ ବାଡ଼ି। ଏଇଟା ହେଉଛି ଆମ ଲଙ୍କା ଗଛ, ଯୋଉଠୁ ମା ଲଙ୍କା ଆଣିକି ଆସନ୍ତି।
ଖଣ୍ଡେ ହେଇଗଲାଣି।
ମା ସବୁଦିନ ଏଠୁ ଲଙ୍କା ତୋଳିକି ଆଣନ୍ତି ଖାଇଲା ବେଳକୁ। ବାଡ଼ିରେ ହେଇଛି। ଆଉ କମଳା ଗଛ ଗୋଟେ ଲଗେଇଛନ୍ତି ମା, ଏଇଟା ବି ବଡ଼ ହେଇ ଆସିଲାଣି। ଆଉ ଏପଟେ?
ଆଉ ଟଗର ଗଛ ଲଗେଇଛି।
ଏଇଟା ସଜନା ଗଛ ନା? ସଜନା ଗଛ, ସବୁ ସଜନା ଗଛ।
ଆଉ ସପୁରୀ ଗଛ ଦେଖ।
ସପୁରୀ ଗଛ ବି ଲଗେଇଛ, ବଢ଼ିଆ। ଆଉ ସବୁ ପୁରା ଗଛ କେତେ ଫୁଲ ଫୁଟିଛି ସବୁ ନାଲିଆ ନାଲିଆ। କୋଉ ଗୋଟେ ସପୁରୀ ଗଛ ଲଗେଇଛ କି? ଏପଟେ ଗୋଟେ ପପିଆ ଅମୃତଭଣ୍ଡା ଗଛ ଲାଗିଛି। ସେଠି ଅଛି ମାଙ୍କର ସପୁରୀ ଗଛ। ସପୁରୀ ଗଛ ବହୁତ ବଡ଼ ହେଇଗଲାଣି ମା, ନା? ଏଇଟା ହେଉଛି ଆମ ସପୁରୀ ଗଛ। ସପୁରୀ ଗଛ ବଡ଼ ହେଇ ଆସିଲାଣି। ଆଉ ଏଠି ରହିଲା ଆମ କଦଳୀ ଗଛ। ଆଉ ଇଏ ହେଉଛି କିଛି ଆମ ବାଡ଼ି, ଗଛ ଫଛ ଲଗେଇଛନ୍ତି ମା। ଆଉ ଏଇଟା ହେଉଛି ସୂର୍ଯ୍ୟମୁଖୀ ଫୁଲ ଗଛ ନା? ଏ ବି ବିରାଟ ବଡ଼ ଗଛଟା ହେଲାଣି।
ଗଛ ବୁଢ଼ା ହେଇଗଲାଣି।
ଏଇଠି ଗୋଟେ କଖାରୁ ଗଛ ମା ଲଗେଇଛନ୍ତି। ତା ମୂଳରେ ପୁରା ସାର ଫାର ଦେଇକି ବଢ଼ିଆ ସେ ରଖିଛନ୍ତି ଆଉ ନା ମା? ମା ସବୁବେଳେ ବାଡ଼ିରେ ଲାଗିଛନ୍ତି ଆମର।
ସବୁବେଳେ ବାଡ଼ି ଲାଗିଛି।
ବଡ଼ ଏଇଟା ହେଉଛି କିଛି ଆମ ଛୋଟିଆ ବାଡ଼ି, ଯେଉଁଥିରେ ମା ସବୁବେଳେ ବୁଲୁଥାନ୍ତି ଆଉ ଲାଗିଥାନ୍ତି ଗଛମାନଙ୍କ ସାଙ୍ଗରେ। ଆଉ ବର୍ତ୍ତମାନ ଖାଲି ବାପାଙ୍କ ଅପେକ୍ଷା, ବାପା ଆସିଲେ ଖାଇବାଟା ଆରମ୍ଭ କରିବେ। ଆଉ କ'ଣ, ଆଜି ତ ପୁରା ସବୁ ସାଧା ହେଇଛି। ଆଉ କ'ଣ ମା, ଆଜି କ'ଣ ଆଜି?
ଆଜି ଶାମ୍ବ ଦଶମୀ ଆଜି।
ହଁ, ଆଜି ଶାମ୍ବ ଦଶମୀ, ଶନିବାର ଆଉ ସୂର୍ଯ୍ୟ ପୂଜା ଆଜି, ତେଣୁକରି ଆଜି ସବୁ ଭେଜ୍। ମା, କ'ଣ କ'ଣ କରୁଛ ସବୁ ଆଜି?
ଡାଲି।
ଆଉ ହରଡ଼ ଡାଲି, ଆଉ?
ଚୁଲି ବନ୍ଧାକୋବି।
ବନ୍ଧାକୋବି ତରକାରୀ। ଆଉ କ'ଣ ଆଉ କ'ଣ ହେଇଛି? ଏଇଟା ତ ସକାଳେ ହେଇଥିଲା, ବାପା କରିଥିଲେ। ଆଉ?
ବାପା କରିଥିଲେ, ଏଇଟା ମୁଁ କରିନି। ହଁ, ଠିକ କହିଲି।
ଆଉ କ'ଣ ହେଇଛି?
ଏଇଟା କରିଛି ଚଟଣି।
ଆଉ ଧନିଆ ପତ୍ର ଚଟଣି। ଆଉ ସାଧା ଆଜି ପୁରା ଆଉ।
ଆଜି ପୁରା ଶନିବାର।
ପୁରା ବାଡ଼ିରେ ବସିକି ଖାଇବା। ଆଉ ବର୍ତ୍ତମାନ ପୁରା ପରିବାର ସାରା ଆମେ ସମସ୍ତେ ବସି ଯାଇଛୁ ଖାଇବାକୁ। ଆଉ ଆଜି ସ୍ପେଶାଲ ମା କରିଛନ୍ତି ହରଡ଼ ଡାଲି ସାଙ୍ଗ ହେଇଛି ଗୋଟେ, ଆଉ ମଟର ତରକାରୀ ତ ସକାଳେ ହେଇଥିଲା, ଆଉ ଏଇଟା ଗୋଟେ ବନ୍ଧାକୋବି ତରକାରୀ ହେଇଛି, ଆଉ ଏଇଟା ହେଉଛି ଧନିଆ ପତ୍ର ଚଟଣିଟା, ଆଉ ଏଇଟା ବଡ଼ ମାଙ୍କ ଘରୁ ଆସିଛି ଗୋଟେ ଶାମ୍ବ ଦଶମୀରେ ସ୍ପେଶାଲ ଘାଣ୍ଟ ଗୋଟେ ଆସିଛି, ଆଉ ଏଇଟା ପିଠା କିଛି ଆସିଛି। ଆଉ ବାକି ବର୍ତ୍ତମାନ ଖାଇବା। ଆଉ ମା, ଖାଇବା ଆରମ୍ଭ କର।
ଖାଇବା ଆରମ୍ଭ କର।
ମା ଖାଅ।
ଆଗେ ବାପା ଖାଇବେ, ତାପରେ ମା ଖାଇବେ। ମା, ଏଇଟା ନିୟମ ଆଉ ନାହିଁ କିଛି, ଚଳୁନି ଆଉ କିଛି।
ନାଇଁ, ଆମେ ମାନିଛୁ କି କଥା।
ବାପା ଆରମ୍ଭ କଲେ। ଆଉ ବାପା ଖାଇଦେଲେ, ତମେ ଏଥର ଖାଅ। ଆଜି ପୁରା ସାଧା। ଆଉ ଭଲ ହେଇଛି ବାପା?
ବଢ଼ିଆ ହେଇଛି।
ତ ଯାହା ବି ଦେଖୁଛନ୍ତି ସବୁ କିଛି ଆମ ଚୁଲିରେ ରୋଷେଇ ହେଇଛି। ଆଉ ହରଡ଼ ଡାଲିଟାରେ ଭାତଟା ଫାଷ୍ଟ ଗୋଳେଇକି ଟିକେ ଖାଇଦେବା। ଆଉ ଏଇଟା ହେଉଛି ମୋ ଫେଭରେଟ୍ ଜିନିଷ, ହରଡ଼ ଡାଲିକୁ ଭାତ, ଆଉ କିଛି ଦରକାର ନାହିଁ।
ପାଣି ଟାଣି ଦେବି।
ବଢ଼ିଆ ହେଇଛି, ଜବରଦସ୍ତ ପୁରା। ଆଉ ଆମ ବାଡ଼ିରେ ବସିକି ଖାଇବାର ଯେଉଁ ମଜା, ଆଉ କ'ଣ ଖାଇବା ଆଉ। ବଢ଼ିଆ ହେଇଛି। ଏଇଟା ହେଉଛି ଆମର ଇଏ ଚଟଣିଟା, ଧନିଆ ପତ୍ର ଚଟଣି। ଆଉ ବଡ଼ ମା ଘର ଘାଣ୍ଟ ଟିକେ ଖାଇଦେବା।
ବଢ଼ିଆ ହେଇଛି ଖାଇବା। କ'ଣ?
ପିଠା ଖାନ।
ହଉ। ପରିବାର ସାଙ୍ଗରେ ଖାଇବା ଦ୍ୱିପହର ବେଳେ ଯେଉଁ ମଜା ଆଉ କିଛି ନାହିଁ। ସେଇ ପୁରା ବାଡ଼ିରେ ବସିକି ପୁରା ଗାଁ ଷ୍ଟାଇଲରେ ମଜା ଆସିଗଲା। ହଁ।
ବହୁତ ଟେଷ୍ଟି।
ଧନିଆ ପତ୍ର ଚଟଣିଟା ବଢ଼ିଆ ଦେଖାଯାଉଛି। ମା, ଧନିଆ ପତ୍ର ଚଟଣିରେ କ'ଣ କ'ଣ ସବୁ ପକେଇ କରିଛ?
କଞ୍ଚା ଲଙ୍କା।
ଆଉ?
ଚିନି ଆଉ ତେନ୍ତୁଳି। ସେତିକି ତ।
ତାକୁ ବଟା ହେଇଛି ଆଉ ନା?
ଗ୍ରାଇଣ୍ଡର ବାଟିଲେ ପ୍ଲେନ୍ ହୁଏନି।
ଶିଳରେ ବାଟିଲେ ଭଲ ହୁଏ ଆଉ ନା? ବଢ଼ିଆ ହେଇଛି ଧନିଆ ପତ୍ର ଚଟଣିଟା, ପୁରା ଜବରଦସ୍ତ ହେଇଛି।
ଘାଣ୍ଟଟା ବି।
ବନ୍ଧାକୋବି ତରକାରୀଟା।
ଶାମ୍ବ ଦଶମୀ ଘାଣ୍ଟଟା ବି ବଢ଼ିଆ ହେଇଛି।
ଘର ଘାଣ୍ଟଟା ବି ବଢ଼ିଆ ହେଇଛି। ସବୁ ପରିବା ପତ୍ର ପଡ଼ିକି ହେଇଛି ଆଉ ନା ମା? ବଢ଼ିଆ। ଆଜି ପୁରା ସବୁ ସାଧାରେ ଗଲା। ଆଉ ଫାଇନାଲି ଖିଆପିଆ ସରିଗଲା। ଗୋଟେ କୁକୁର ଛୁଆ ଆଣିଥିଲି, ଆପଣଙ୍କୁ ମୁଁ ଦେଖିଥିଲି ରିଲ୍ସରେ ଗୋଟେ ଦେଖିଥିବେ। ପୁରା ତାକୁ ଆଣିକି ଆଉଁସା ପାଉଁସା କରିକି ପୁରା ବସ୍ତା ଫସ୍ତା ପକେଇ ତାକୁ ଏଠି ପୁରା ସେ ରଖିଥିଲେ ଆମ ଏଇ ପିଣ୍ଡାରେ। ଆଉ ମା, କୁଆଡ଼େ ଗଲା କୁକୁର ଛୁଆଟା?
ସକାଳକୁ ନାହିଁ, ପଳେଇଛି।
ସକାଳକୁ ନାହିଁ ଆଉ ପଳେଇଛି। ଆଉ ମାଆଙ୍କ ମନ ବହୁତ ଦୁଃଖ।
ବହୁତ ଦୁଃଖ ଲାଗିଲା।
ବହୁତ ଦୁଃଖ ଲାଗିଲା ନା? ଆଣିଥିଲେ ଗୋଟେ କୁକୁର ଛୁଆ ରଖିବେ ବୋଲି ମା, କିନ୍ତୁ ରହିଲାନି। ଦେଶୀ କୁକୁରଟା ଥିଲା, ପୁରା କଥା ମାନି ଯାଉଥିଲା ନା, ପଳେଇଲା। ଆଉ ବାକି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।